କୋରାପୁଟ ଜିଲ୍ଲା ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏ କର୍ମୀମାନେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଏହି କର୍ମୀମାନେ ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ କୋରାପୁଟରେ ବିଜେଡି ଦଳକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
About 100 leaders and workers of the BJP from Pottangi Assembly constituency in Koraput district have joined the Biju Janata Dal today. I welcome them.
ବିଗତ ଆମର ପଞ୍ଚାୟତ ଇଲେକ୍ସନରେ 29ଟି ଜିଲ୍ଲା ପରିଷଦ ସିଟ୍ରୁ ପାଖାପାଖି ଆମର 24ଟି ସିଟ୍ରେ ଆମେ ବିଜୟ ଲାଭ କରିଥିଲୁ। ଏହିସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକ ମହୋଦୟଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଖିକି ଆମର ଶ୍ରୀଯୁକ୍ତ ରମେଶ ଧଳ ତାଙ୍କର ସହକର୍ମୀମାନଙ୍କ ସହିତ ପାଖାପାଖି 100 ଜଣରୁ ଅଧିକ କର୍ମୀମାନଙ୍କ ସହିତ ସେମାନେ ଆମ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।